ମାଣ୍ଡିଆ ଉପରେ ସବୁ ଆଣିଛୁ, ମାଣ୍ଡିଆର ମାଲପୁଆ, ମାଣ୍ଡିଆ ଲଡ଼ୁ, ଆରସା, କୁଦୋ, ଗୁଞ୍ଜି, ମିଲେଟ୍ ଉପରେ ସବୁ ଆଣିଛୁ।
ବେପାର କେନ୍ତା ହଉଛି ଆର୍ କାଣା କହିବେ ସରକାର?
ବେପାର ଭଲ ହଉଛେ। ଆର୍ ଆମେ ଯେନ୍ 5000 ଟଙ୍କା ପାଇଛୁ, ଆମେ ବିଜନେସରେ ଲଗେଇ କରି ଆମେ ସେଥିରେ ଏଇଟା କରୁଛୁ। ଆମେ ଆମର ସରକାରକେ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କ'ଣ ନେଇକି ଆସିଥିଲେ, କୋଉଠୁ ଆସିଥିଲେ?
ଆମେ କୋରାପୁଟ ଜିଲ୍ଲାରୁ ଆସିଥିଲୁ, କୋଟପାଡ଼ ବ୍ଲକ। ଆଉ ଆମର ନେଇକି ଯୋଉ ନେପକିନ୍, ଫିନାଇଲ୍, ସାବୁନ, ହଳଦୀ ଏଇଟା ସବୁ।
ଏଠି କେମିତି ବେପାର ହେଉଛି, କ'ଣ କହିବେ ଆପଣ?
ବେପାର ଚାଲିଛି, କିଛି ବି ଟେନସନ୍। ଆମେ ବି 5000 ଟଙ୍କା ପାଇଛୁ। ସେଇ 5000 ଟଙ୍କାରୁ ବିଜନେସ୍ ପାଇଛୁ। ଆଉ ନେପକିନ୍ କଲୁ, ନେପକିନ୍ରୁ ବଡ଼ ଲାଭ ଆଇଲା। ତାହିଁରୁ ନେଇକି ସାବୁନ, ଫିନାଇଲ୍ ଏଇଟା ସବୁ।
ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, ଏଠୁ ଆସିଛନ୍ତି, କ'ଣ କହିବେ?
ନୂଆ ଜାଗା ଗୋଟେ ଦେଖିଲୁ, ଦେଖିଲାରୁ ଭଲ ଲାଗିଲା। ବଲାଙ୍ଗୀର ଆସିଲୁ, ସେଥିପାଇଁ ରାଜ୍ୟ
ବେପାର କେମିତି ହେଉଛି? ସୁଭଦ୍ରା ମେଳାରେ ଲୋକ ଆସି, କ'ଣ କହିବେ? ନିଶ୍ଚିତ ରୂପେ ମହିଳାମାନେ ସୁଭଦ୍ରା ଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଗୋଟେ ନିଜେ ମଧ୍ୟ ନିଜର ବ୍ୟବସାୟ ଆରମ୍ଭ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।